ଆମର ଯେଉଁ 8 ଦଫା ଦାବି ଥିଲା, ସରକାରଙ୍କୁ ଆମେ ଜଣେଇଥିଲୁ, ଯେମିତିକି ଆମର ମିଲିଂ ଚାର୍ଜେସ୍ କୁଇଣ୍ଟାଲକୁ 20 ଟଙ୍କା ଏବେ ମିଳୁଛି, ହ୍ୱେରାଜ୍ ଆମର ପଡ଼ୋଶୀ ରାଜ୍ୟ ଯେମିତି ଛତିଶଗଡ଼ 140 ଟଙ୍କା ମିଳୁଛି। ଆଜିକା ଦିନରେ ଯଦି ଆମେ ଦେଖିବା, ଗୋଟେ କୁଇଣ୍ଟାଲ ଧାନ ମିଲିଂ କରିବା ପାଇଁ 60 ଟଙ୍କା ଆଟଲିଷ୍ଟ ଇଲେକ୍ଟ୍ରିସିଟି ବିଲ୍ ଖର୍ଚ୍ଚ ହେଉଛି। ତାପରେ ଆମର ଲେବର ଚାର୍ଜ ଅଛି, ଷ୍ଟାଫ୍ ଚାର୍ଜ ଅଛି, ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ ହେଉଛି। ସବୁ ଯଦି ଦେଖିବା, ଆମର 140 ଟଙ୍କା କୁଇଣ୍ଟାଲକୁ ପାଖାପାଖି ଖର୍ଚ୍ଚ ହେଉଛି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, 140 ଟଙ୍କା ଆଟଲିଷ୍ଟ ଆମକୁ ଦିଅନ୍ତୁ। ସେମିତି ହେଲେ ଆମ ମିଲର ଭାଇମାନେ ବଞ୍ଚିପାରିବେ। ଏମିତି ହେବା ଦ୍ୱାରା ଲାଷ୍ଟ 5 ବର୍ଷରେ ପ୍ରତି ଜିଲ୍ଲାରେ 5ରୁ 10 ରାଇସ୍ ମିଲ୍ ବନ୍ଦ ହେଇଗଲେଣି। ତ ପ୍ରତି ମିଲ୍ରେ ଆପଣ ଯଦି ଦେଖିବେ, ଆଟଲିଷ୍ଟ 100 ପରିବାର ଚଳୁଛନ୍ତି। ସରକାର ଯଦି ଆମର ଜବ୍ ଦେଇପାରୁନାହାନ୍ତି, କିନ୍ତୁ ଏମିତି ଏଇଭଳିଆ ନୀତି ଯୋଗୁଁ ପାଖାପାଖି ଆମର 100 ଲୋକ ଜବ୍ ଲସ୍ ହେଉଛି। ଆଉ ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ନାରା ହେଲା ease of doing business, whereas ଏଇ ସରକାର କରୁଛନ୍ତି ଇଜ୍ ଅଫ୍ କ୍ଲୋଜିଂ ବିଜନେସ୍। ଆମକୁ ଯଦି ସପୋର୍ଟ କରନ୍ତେ, ଯେମିତି ସେମାନେ ଚାଷୀମାନଙ୍କୁ ସପୋର୍ଟ କରିକି 3100 ଟଙ୍କା ପ୍ୟାଡି କଲେ, କିନ୍ତୁ ଆମର ମିଲର ଭାଇମାନଙ୍କୁ ସପୋର୍ଟ କରୁନାହାନ୍ତି। ତ ଆମେ ଚେଷ୍ଟା ଆଶା କରୁଛୁ, ମୋହନ ମାଝୀଙ୍କ ଯେଉଁ ସରକାର ଅଛି, ଲୋକ ଅଭିମୁଖୀ ସରକାର ଅଛି, ଲୋକପ୍ରିୟ ସରକାର ଅଛି, ତ ଆମେ ଆଶା କରୁଛୁ ସେ ଆମ କଥା ଶୁଣିବେ ଏବଂ ଆମର ଯେଉଁ ମିଲିଂ ଚାର୍ଜେସ୍ 20 ଟଙ୍କାରୁ 140 ଟଙ୍କା କରିବେ। ପୂର୍ବରୁ ଆମେ ଏମିତି ଲାଷ୍ଟ 8 ଇୟର୍ସ ହେଲା ପ୍ରତି ସରକାରଙ୍କୁ ପ୍ରତି KMS ଆରମ୍ଭ ହେବା ପୂର୍ବରୁ ଆମର ଦାବି ଜଣାଉଛୁ। ସେମାନେ ସଦାବେଳେ କହୁଛନ୍ତି, ହଁ, ଆମେ ଏଥର ନିଶ୍ଚୟ ବୁଝିବୁ ଆପଣଙ୍କ କଥା। ଏମିତି ଗଡ଼େଇ ଗଡ଼େଇ ଚାଲିଛନ୍ତି।
ଭାଇମାନେ ଟିକେ ଆସିକି ସାଇନ୍ କରିଦିଅନ୍ତୁ। ବାଲେଶ୍ୱର ଭାଇମାନେ ଟିକେ
ଏଇ ସରକାରଙ୍କୁ ଆମେ ମାନ୍ୟବର ଆମର ଯୋଗାଣ ମନ୍ତ୍ରୀ, ସେକ୍ରେଟାରୀ, କର୍ପୋରେସନ MD ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କିଛି ଆମକୁ ତାଙ୍କ ତରଫରୁ କିଛି ରିପୋର୍ଟ ଆସିନାହିଁ କି ଆମକୁ ଯଦି ନ ଶୁଣିବେ, ଆମର KMS 24-25ରେ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅଛି, ସେଥିରେ ଆମେ ପାର୍ଟିସିପେଟ୍ କରିବୁ ନାହିଁ। ଆମ ଆସୋସିଏସନ୍ ଯେଉଁ ସବୁ 30 ଜିଲ୍ଲାରୁ ଆସିଛନ୍ତି ଭାଇମାନେ, ସମସ୍ତେ ବସିକି ନିଷ୍ପତ୍ତି କରିଛନ୍ତି, ଏଇ ବର୍ଷ ଠାରୁ ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ପାର୍ଟିସିପେଟ୍ କରିବୁ ନାହିଁ। ସରକାର ତାଙ୍କର ଚାଷୀମାନଙ୍କଠୁ ଧାନ ଆଣିବେ, ସରକାର କେମିତି ତାକୁ ଷ୍ଟୋରେଜ୍ କରିବେ ଆଉ ସରକାର କେମିତି ତାର ମିଲିଂ କରିବେ, ସରକାର ସେ କଥା ବୁଝିବେ। ଆମେ ସରକାରମାନଙ୍କ ପାଖରେ ରିକ୍ୱେଷ୍ଟ ରଖିଲୁ, ସେ ଦାୟିତ୍ୱ ସରକାର ନେବେ।
ନାଇଁ, ସେମାନଙ୍କର ଯାହା ମୁଁ ତାଙ୍କଠାରୁ ବୁଝିଥିଲି, ସେମାନଙ୍କ ଧାରଣା ଅତି ଯୁକ୍ତିଯୁକ୍ତ ଅଛି ଏବଂ ଆଜି ମଧ୍ୟ କୁଇଣ୍ଟାଲରେ ଧାନ ମିଲିଂ କରିବା ପାଇଁ ମାତ୍ର 20 ଟଙ୍କା ସରକାର ମିଲିଂ ଚାର୍ଜ ଦେଉଛନ୍ତି, ଯେଉଁଟାକି ଆପଣ ଯଦି ଗୋଟେ ଇଲେକ୍ଟ୍ରିସିଟି ଯେତିକି ଖର୍ଚ୍ଚ ହେଉଛି, ଗୋଟେ କୁଇଣ୍ଟାଲ ମିଲିଂ କରିବା ପାଇଁ ପ୍ରାୟ 60 ଟଙ୍କା ମିଲିଂ ଖର୍ଚ୍ଚ, କରେଣ୍ଟ ଚାର୍ଜ ଖର୍ଚ୍ଚ ହେଉଛି। ତା ସହିତ ଆପଣଙ୍କର ଶ୍ରମିକଙ୍କ ମାନଙ୍କର ପରିଶ୍ରମିକ ଅଛି, ସମସ୍ତଙ୍କ ପରିଶ୍ରମ ଅଛି, ବ୍ୟାଙ୍କ ଟଙ୍କାର ଇଣ୍ଟରେଷ୍ଟ ଅଛି। ବର୍ତ୍ତମାନ ବହୁତ ମିଲ୍ ମଧ୍ୟ ବନ୍ଦ ହେବା ପରିସ୍ଥିତି ଆସି ପହଞ୍ଚିଲାଣି। ସେ ପରିସ୍ଥିତିରେ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି, ସରକାର ସେମାନଙ୍କର ଯୁକ୍ତିଯୁକ୍ତ ଦାବିକୁ ଗ୍ରହଣ କରି ସେମାନେ ସରକାରଙ୍କର ଯେଉଁ ମିଲିଂ ଚାର୍ଜ ତାକୁ ବୃଦ୍ଧି କରିବା ପାଇଁ ନିବେଦନ କରିବି। ମୁଁ ଆଶା ରଖିବି, ନିଶ୍ଚିତ ଭାବେ ସରକାର ତାକୁ ପୂରଣ କରିବେ। ଯଦି ସରକାର କିଛି ପୂରଣ ନ କରନ୍ତି, ଯଦି ଭବିଷ୍ୟତରେ ଦରକାର ପଡ଼େ, ତାହେଲେ ଓଡ଼ିଶା ବ୍ୟବସାୟୀ ମହାସଂଘର ଅଧୀନରେ ଥିବା ପ୍ରାୟ 20 ଲକ୍ଷ ବ୍ୟବସାୟୀ ମିଲରମାନଙ୍କୁ ସମର୍ଥନ କରିବେ। କିନ୍ତୁ ସେତେବେଳେ ଏତେ ଜୋର ହେଇନଥିଲା। ମୁଁ ତାଙ୍କ ସହିତ ଯାହା ଆଲୋଚନା କରୁଛି, ବର୍ତ୍ତମାନ ସମସ୍ତ ଅଧିକାଂଶ ମିଲ୍ ବନ୍ଦ ହେବାର ଅଛି। ଆଜି ସରକାର ଏଇ ଯେଉଁ ଯୁକ୍ତିଯୁକ୍ତ ଦାବି ଅଛି, ଆକୁ ମାନିଯିବାଟା ଦରକାର। ଏ ମାନି ନ ମାନିଲା ମାନେ ନିଶ୍ଚିତ ଭାବେ ଏଇଟା ବ୍ୟବସାୟିକ ଅଶାନ୍ତି ସୃଷ୍ଟି ହେବ ଆଉ ଯାହା ବି ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।